ୱେଲ୍, ଦୁଇଟି ଡ୍ୟାନ୍ସ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଛି ପୁଣି ଥରେ ଫେରି ଆସିବା ଆମର ଆକ୍ଟିଂ ଆଡ଼କୁ। ଆଣ୍ଡ ଆକ୍ଟିଂ ନେଇ ମଞ୍ଚ ଉପରକୁ ଆସୁଛନ୍ତି କୁନା ମଣ୍ଡଲ, ସାଇ କୃପା ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ଜ୍ୟୋତିର୍ମୟୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ଧନ, ମୁଁ ବହୁତ ଭାରି ହେଇଗଲିଣି ନା?
ଓଲୋ। ହବନି ଧନ, ଦିନସାରା ବସିକି ଯେ ମାଗଣାରେ ଗେମ୍ଫୁଛ, ଭାରି ହବନି ଆଉ କ'ଣ ହାଲୁକା ହବ? ହେଲେ ତମେ କେମିତି ଜାଣିଲ?
ତମେ ଯୋଉ ସେଇଠୁ ଆସିଲ କୁନ୍ଥଉନଥିଲ, ତମେ ଯୋଉ ଗୁଲଗୁଲିଆ ଶୁକୁଟା ମୁହଁ ଦେଖି ଜାଣିପାରିଲି।
ହଉ, ତମେ ଟିକେ ଏଇଠି ଶୋଇଥାଅ, ମୁଁ ଟିକେ ଯାଇକି ଆସୁଛି।
ଧନ,
ଓ ଲୋ, କ'ଣ ହେଇଛି ଲୋ?
କୁଆଡ଼େ ଯାଉଛ?
ଜାଣିନି, ଆଉ ସ୍କ୍ରିପ୍ଟରେ ଲେଖା ହେଇଛି ବା, ଯିବାକୁ ପଡ଼ିବ।
ହଉ।
ଚୁପଚାପ ଶୋଇବ, ଆଖି ମିଟି ମିଟି କରିବନି, ବନ୍ଦ କର।
ଓ ବାବୁ, ଓ ଏଡ଼ି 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 ପାଖକୁ ଶୁଣିଲ। ମୁଁ ଦେଖୁଛି ଟ୍ରେନଟା ଚାଲିଛି, ଚଳନ୍ତା ଟ୍ରେନରେ କ'ଣ ପଶି ଆସୁଛ? ଟିକେଟ୍ କାଟିନ, ଟିକେଟ୍ ଫିକେଟ୍ କାଟିନ ବୋଧେ ଆଉ, ସେଇଥିପାଇଁ ଲାଷ୍ଟ ମିନିଟ୍ରେ ପଶି ଆସୁଛ।
ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ବିନା ଟିକେଟ୍ ଟ୍ରାଭେଲ୍ କଲା ଭଳିଆ ଲୋକ ନୁହେଁ।
ଆଚ୍ଛା, ତମ ଟିକେଟ୍ ଦେଖେଇଲ।
ସାର୍, ଟିକେଟ୍ ନାହିଁ।
ଟିକେଟ୍ ନାହିଁ ଆଉ ଏତେ ବଡ଼ ବଡ଼ କଥା କ'ଣ ପାଇଁ କହୁଥିଲ?
ସାର୍, ଆପଣ ତ ନିଜେ ଦେଖିଲେ ମୁଁ କେଉଁ ଅବସ୍ଥାରେ ତରବର ହେଇ ଟ୍ରେନ୍ ଚଢ଼ିଲି। ଟିକେଟ୍ କାଟିବାକୁ ଟିକେ ଟାଇମ୍ ହେଲାନି ମୋତେ।
ଆଚ୍ଛା, ହେଲେ ମୁଁ ଏ କଥାଟାକୁ ସତ କେମିତି ଭାବିବି?
ସାର୍ ସାର୍ ସାର୍, ଆପଣଙ୍କ ମା ଅଛନ୍ତି?
ହଁ, ଅଛନ୍ତି।
ଆପଣଙ୍କ ମାଆଙ୍କ ରାଣ ସାର୍।
ଏ ପାଗଳ ଟିକିରେ, ମୋ ମାରାଣ କାଇଁ କହୁଛୁ?
ଜାଣିନି ସାର୍, ଆଉ ସ୍କ୍ରିପ୍ଟରେ ଲେଖା ହେଇଥିଲା, ପକେଇଦେଲି ଆଉ।
ଓ, ସ୍କ୍ରିପ୍ଟରେ ଲେଖା ହେଇଥିଲା ନାଇଁ? ସ୍କ୍ରିପ୍ଟରେ ଲେଖା ହେଇଥିଲା ମାନେ ନିହାତି ଠିକ ହେଇଥିବ। ଠିକ ହେଇନଥିବ?
ଆଜ୍ଞା ସାର୍। ଆଜ୍ଞା।
ଆଚ୍ଛା, ତା ହିସାବରେ ତୋ ସାଙ୍ଗରେ ଗୋଟେ ଝିଅ ହବା କଥା, ସେ କାଇଁ?
ହଁ, ହେଇବ ସାର୍, ହେ ଏଇଠି ଶୋଇଛି।
ଓହୋ,
ଆକ୍ଚୁଆଲି କଥା କ'ଣ କି ସାର୍, ତାର କିଛି ଡାଇଲଗ୍ ନାହିଁ ତ, ସେଥିପାଇଁ ତାକୁ ବରା ଘୁଗୁନି ଖୁଆଇକି ଏଠି ଶୋଇପଡ଼ିବାକୁ କହିଲି।
ନାଇଁ ନାଇଁ, ଭଲ କଲୁ। ଝିଅ ପିଲାଟା ବିନା ଡାଇଲଗରେ କାଇଁ ରାତି ଅନିଦ୍ରା ରହିବ, ସେ ଶୋଇପଡୁ। କିନ୍ତୁ ମତେ ଯାହା ଲାଗୁଛି ତମ ଦି ଜଣଙ୍କୁ ଦେଖିକି ତମେ ଦି ଜଣ ନିଶ୍ଚୟ ଏ କାହାଣୀର ହିରୋ ହିରୋଇନ ହେଇଥିବ।
ଆବ୍ବା ବାବା ସାର୍, ଯାହା ଆପଣ ଜାଣିପାରିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆକ୍ଚୁଆଲି ସେ କଥା କ'ଣ କି, ମୁଁ ଛୋଟବେଳୁ ମାନେ କି ପିଲାଟି ବେଳୁ ହିଁ ବହୁତ ସାର୍ପ ମାଇଣ୍ଡ, ବହୁତ ଇଣ୍ଟେଲିଜେଣ୍ଟ। ମୁଁ ୟା କଥା ତା କଥା ସମସ୍ତଙ୍କ କଥା ଜାଣିପାରେ।
ଆବ୍ବା, ସତରେ?
ୟା ଆଉ କ'ଣ କରିବା ଆଉ?
ବିଶ୍ୱାସ କରନ୍ତୁ ସାର୍।
କ'ଣ ବିଶ୍ୱାସ କରିବି?
ତାହେଲେ କାହାଣୀର କ୍ଲାଇମେକ୍ସରେ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ୱିଷ୍ଟ ଅଛି।
ହଁ, ହେଁ, ଟ୍ୱିଷ୍ଟ? ଟ୍ୱିଷ୍ଟ କି ଟ୍ୱିଷ୍ଟ?
ହଁ ସାର୍। ନାଇଁ ନାଇଁ ସାର୍, ଟ୍ୱିଷ୍ଟ ବିଷୟରେ ଯଦି ଏବେଠୁ କହିଦେବି ମଜାଟା ପଳେଇବ ନା ସାର୍।
ହଁ, ହଉ ଛାଡ଼, ହେଲେ ତମ ଦି ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ ଟିକେ କହୁନୁ।
ହଁ, ଆମ ଲଭ୍ ଷ୍ଟୋରି।
ହଁ ହଁ
ଟିକେ ଆସୁନାହାନ୍ତି, ଏଇଠି ଟିକେ ବସି ଯାଉନାହାନ୍ତି।
ହଁ, କହୁନୁ, ବସିବାର ନାହିଁ ମ। ହଁ ହଁ
ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଉଛି। ଫାଷ୍ଟ ଆମ ନାମ ଜାଣି ନିଅନ୍ତୁ।
ହଁ, କହୁନ।
ମୋ ନାଁ ଦିଲୁ, ଆ ନା ନିଲୁ।
ଆହା, ଆରେ ବାह, କ'ଣ ପଦ ପକେଇକି ନାଁ ରଖିଛ ମ?
ତମେ କାହିଁ ଉଠିଲ? ତମେ ଶୋଇପଡ଼, ଡାଇଲଗ୍ ନାହିଁ ପରା। ସାର୍, हमारा ଏଠି ଏମିତି ହିଁ होता है ସାର୍।
ହଁ,
ଷ୍ଟୋରି ପଛେ ଯାନା ହଉ କାହିଁକି, କିନ୍ତୁ ନାଁଟା ପୁରା ବୋବାଲ ହେବା ଦରକାର।
ଆଚ୍ଛା। ଦେଲ, କାଇଁ ହସୁଛୁ? ଷ୍ଟୋରି ବିଷୟରେ କହ।
ସାର୍, ଆପଣ ଟିକେ ହସିଲେ ମୁଁ ହାଲକିକି ହସିଦେଲି।
ହାଲକେଇକିନା ଜୋରସେ ମ, ଷ୍ଟୋରି କହୁନୁ।
ମୋ ଷ୍ଟୋରି, ମୋ ଷ୍ଟୋରି ଷ୍ଟାର୍ଟ ହେଉଛି, ମୋ ଷ୍ଟୋରି ଷ୍ଟାର୍ଟ ହେଉଛି, ମୋ ଷ୍ଟୋରି ଷ୍ଟାର୍ଟ ହେଉଛି।
ହଁ ହଁ ହଁ, କାଇଁ ମ ସେ ଯାତ୍ରା ପାର୍ଟି ହିରୋ ଭଳିଆ ଲମ୍ବେଇକି କହୁଛୁ? ସିଧା ସିଧା କହିପାରୁନୁ?
ଓକେ ସାର୍, ମୋ ଷ୍ଟୋରି ଷ୍ଟାର୍ଟ ହେଉଛି ଗୋଟେ ହୋଲି ଆଇଟମ୍ ଗୀତରୁ ସାର୍।
ହୁଁ, ହେଁ, ହୋଲି ଆଇଟମ୍ ଗୀତରୁ?
ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ୱାନ୍ ସୁନିୟୁଆ ଲାଗେନା ହେନା ଡାଲି, ହେନା ନା ଡାଲି, ହେନା ନା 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 ଡାଲି।
କଣ ମ ହେଲା ନା ଡାଲି, ପାଗଳଟା ନା କଣ?
ସାର୍, ଆକ୍ଚୁଆଲି ଲାଷ୍ଟ ଲାଇନ୍ଟାକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ମୁଁ ପୁଣି ହିରୋ।
ହଁ, ତୁ ଏ ଫିଲ୍ମର ହିରୋ, ତୋରି ଏ ଫିଲ୍ମର ଗୀତ, ଆଉ ତୁ ବୁଝିପାରୁନୁ?
ଆଜ୍ଞା ସାର୍। ହଁ ସାର୍। ନାଇଁ ସାର୍।
ବାह ବାह ବାହ, ଭେରି ଗୁଡ ରେ ପିଲା। ଏଇଠି ମୁଁ ମୁଣ୍ଡ କୁଟିକି ମରିଯାଆନ୍ତି କି, ତୋତେ ଆଉ କଣ କହିବି। ହଉ ଛାଡ଼, ଗୀତ ପରେ କ'ଣ ହେଲା କହୁନୁ?
ଦିଲୁ ଧନ, ମୁଁ ପାଇଁ ଫିଲ୍ମର ହିରୋଇନ।
ଓଲୋ, କିଏ ମନା କଲା କି?
ଆଉ ତାହେଲେ ମତେ କ'ଣ ଦିଟା ଡାଇଲଗ ଦେଇଛ ଆଉ ଦେଇକି ଶୁଆଇ ଦେଇଛ?
ଧନ, ଆକ୍ଚୁଆଲି କଥା କ'ଣ କି, ତମର ଟିକେ ଡାଇଲଗ୍ ଭୁଲିବା ଦୋଷ ଅଛି ତ, ସେଥିପାଇଁ ତମକୁ ଦୁଇଟା ଡାଇଲଗ୍ ଦେଇକି ସବୁ ମୁଁ ନେଇଗଲି। ହଉ, ଯଦି ତମେ ଉଠିଗଲଣି, ସେ ଝରକା ପାଖକୁ ଯାଇକି ଗୋଟେ ରଙ୍ଗଲତା ସଙ୍ଗରେ ରିଲ୍ସ କରି ପକାଅ। ହଁ, ଏ କୁଆଡ଼େ ଯାଉଛୁ ବା? ହଁ, ଷ୍ଟେସନ ପଳେଇ ଆସିଲାଣି, ଆସ ଆମେ ଯିବା। ସାର୍ ସାର୍ ସାର୍, ଆମେ ଆସୁଛୁ sir, bye bye sir, bye bye sir.
ଏ ଏ ଏ ଏ, ର ର ର ର ର, हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ? ये मैंने अभी क्या देखा?
କୁନା ଦିୱାନା କିଏ କାହା ପାଇଁ ହେଲା କି କ'ଣ ପାଇଁ ହେଲା ସେ ବିଷୟରେ ଆମେ ପଚାରି ବୁଝିବା ଆମ ଜଜେସମାନଙ୍କଠୁ।
ଆଜ୍ଞା ସାର୍।
ସିଧାସଳଖ ପଚାରିବା ଆମେ ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା ଆକ୍ଟଟି ଆପଣଙ୍କୁ?
ଆକ୍ଟଟା ମୋତେ ଭଲ ଲାଗିଲା, ତମେ ଦୁଇ ଜଣ ଭଲ କରିଛ, ଅଭିନୟ ବି ଭଲ ଥିଲା, ମଜା ଲାଗିଲା। ଆହୁରି ଭଲ ହେଇପାରିବ, ଏଇଟା ଶେଷ ନୁହଁ। ଆଗକୁ ଆଗକୁ ଯିବାକୁ ଚେଷ୍ଟା କର, ଭଲ କରିବା ପାଇଁ ଚେଷ୍ଟା କର। God bless you.
Thank you sir.
Thank you so much sir. Sheetal,
ଦି ଜଣ ବହୁତ ଭଲ ନିଜ କ୍ୟାରେକ୍ଟରକୁ ଷ୍ଟିକ୍ କରିକି କରୁଥିଲ। କୁନାଙ୍କର ମୁଁ ଦେଖିଛି ଲାଷ୍ଟ ଟାଇମ୍ ବି କମିକ୍ ଆକ୍ଟ ଯେତେବେଳେ ଆସେ, ସେ ବହୁତ କିଛି ଛୋଟ ଛୋଟ ଜିନିଷ କରିକି ତାକୁ ଏଣ୍ଟରଟେନିଂ କରିବା ପାଇଁ ଟ୍ରାଏ କରନ୍ତି। ମୁଁ ଜାଣିନି ସେଇଟା ଶିଖାଯାଏ କି ସେଇଟା ତାଙ୍କର ନିଜ ମାନେ ନିଜସ୍ୱ ସେ କରନ୍ତି, ସେଇଟା ନିଜେ କର, ସେଇଟା ଇମ୍ପ୍ରୋଭାଇଜ୍।
Yes ma'am.
ବହୁତ ବଢ଼ିଆ। ତମେ ସେଇଟା ବି ତାର ବି ଟିକେ ଝଲକ ଆଜି ବି ଦେଖିବାକୁ ମିଳିଲା। ଆଣ୍ଡ ସାଇ କୃପା, ତମ Confidence ସବୁବେଳେ ବହୁତ ଭଲ ଥାଏ।
Yes ma'am.
ଆଜି ବି ତମେ ବହୁତ କନଫିଡେଣ୍ଟଲି ପରଫର୍ମ କଲ ଆଣ୍ଡ ଯାହା ବି ଡାଇଲଗ୍ସ ଥିଲା, ମଡୁଲେସନ୍ ଥିଲା, ସେଇଟା ତମେ ନିଜ ୱେରେ ତାକୁ ଗୋଟେ ନିଜର ଗୋଟେ ଇମ୍ପ୍ରେସନ୍ ସେଇଥିରେ ଆସୁଥିଲା। ତ ଓଭରଅଲ୍ ଦି ଜଣଙ୍କ performance was amazing.
Thank you.
thank you
Thank you ma'am.
Thank you.
so much Sheetal. Deepak,
ଗୋଟେ ବଢ଼ିଆ ସୁନ୍ଦର ୱେରେ ତମେ ଏଇ ଆକ୍ଟଟାକୁ ପ୍ରେଜେଣ୍ଟ କଲ, ସେଇଟା ହିଁ ବଢ଼ିଆ ଲାଗିଲା। ଆଣ୍ଡ ସେକେଣ୍ଡ କଥା ହେଉଛି କୁନା, ଯେହେତୁ ତମର ବଡି ଲାଙ୍ଗୁଏଜରେ କମେଡ଼ିର ଯେଉଁ ଛୋଟ ଛୋଟ ହ୍ୟୁମର ବା ଛୋଟ ଛୋଟ ଯେଉଁ ଆକ୍ଟ, ସେଇଟା ବି ତମେ ଚେଷ୍ଟା କରିଛ, ମାନେ ଯେତିକି ଦରକାର ସେତିକି ତମେ ନିଜକୁ ପୋର୍ଟ୍ରେ କରିଛ, ଓଭର କରିନା କି ଅଣ୍ଡର କରିନା, ସେଇଟା ସବୁଠୁ ବେଷ୍ଟ ପାର୍ଟ ତମର। ଆଉ ସାଇ କୃପା, ଯେମିତି ଶୀତଲ କହିଲେ, ତମର କନଫିଡେନ୍ସ, ତମର ପ୍ରେଜେଣ୍ଟେସନ୍ ଆଉ ତମର ଆଟିଟ୍ୟୁଡ଼ ଥ୍ରୁ ଆଉଟ୍ ଦି ଆକ୍ଟ ତମେ ବଢ଼ିଆ ତାକୁ ପ୍ରେଜେଣ୍ଟ କଲ।
Yes ma'am.
ଏଇ ଓଭରଅଲ୍ ଆକ୍ଟରେ ତମର ଯେଉଁ ଏଣ୍ଡ ପାର୍ଟଟା ବି ମୋତେ ବହୁତ ଭଲ ଲାଗିଲା। ମୁଁ କହିବି it was a nice act.
Thank you sir.
Thank you sir.
thank you so much Deepak. Hari ଭାଇ,
ଆଜି ଦୁଇ ଜଣ ଯଥାସମ୍ଭବ ଚେଷ୍ଟା କରିଛ ଏବଂ କୁନା, ତମ ଭିତରେ ଯେତେବେଳେ ଡ୍ରାମା ଜିନିଷଟା ଆସୁଛି ନା, ଆମେ କୁହନ୍ତିନି ସେ ଆକ୍ଟିଂରେ ଟିକେ ଡ୍ରାମା ରହିଲା, ଯେତେ ରିଏଲିଜିମ୍ ଭିତରକୁ ଯାଅ, ରିଏଲିଷ୍ଟିକ୍ ଆପ୍ରୋଚର ଆକ୍ଟିଂ କର, ହେଲେ ଲୋକଙ୍କର ହୃଦୟକୁ ପଶିପାରିବ।
ଆଜ୍ଞା ସାର୍।
ଯେତେବେଳେ ମନ ଭିତରେ ଡ୍ରାମା ଆସୁଛି ସେତେବେଳେ ତାକୁ କାଟିବାକୁ ଚେଷ୍ଟା କର। ଗୋଟେ ଗୋଟେ ଟାଇମ୍ରେ ଡ୍ରାମା ଜରୁରୀ, ମେଲୋ ଡ୍ରାମା ହଉ ଡ୍ରାମା ଜରୁରୀ ଗୋଟେ ଗୋଟେ ଟାଇମ୍ରେ, କିନ୍ତୁ ଥ୍ରୋ ଆଉଟ୍ ଆକ୍ଟଟାକୁ ଯଦି ଟୋଟାଲ୍ ଡ୍ରାମା କରିଦେଲ, ମେଲୋ ଡ୍ରାମା କରିଦେଲ, ତାହେଲେ ମଜା ରହେନି। ତେଣୁ ତମ ଆକ୍ଟରେ ସେଇ ଡ୍ରାମାର ଝଲକ କିଛି ଦେଖିବାକୁ ମିଳିଲା। ଆଉ ଟିକେ ଯଦି ରିଏଲିଜିମ୍ ଭିତରେ ପଶି ଯାଇଥାନ୍ତା ଆହୁରି ଚାରି ଚାନ୍ଦ ଲାଗିଥାନ୍ତା। Keep it up, thank you.
thank
Thank you.
Thank you sir.
you so much Hari ଭାଇ। ସୋ ଭଲ କରିଛ, ଆଉ ଟିକେ ରିଏଲିଷ୍ଟିକ୍ ଉପରେ କଥା ଥିଲା, ଜଜେସମାନଙ୍କର ମତାମତ ଥିଲା, ତା ଉପରେ ଟିକେ ଆଉ ଟିକେ ନିଜକୁ ବାଗେଇ ଦିଅ। Thank you so much, please.
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।